ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଷଟ୍ତିଳା ଏକାଦଶୀ ସମ୍ପର୍କରେ ଆଲୋଚନା କରିବା। ଷଟ୍ତିଳା ଏକାଦଶୀ ଯାହାକି ପାଳନ କରାଯାଏ ମାଘ ମାସର କୃଷ୍ଣପକ୍ଷର ଏକାଦଶୀ। ମାଘ ମାସର କୃଷ୍ଣପକ୍ଷର ଏକାଦଶୀ ହେଉଛି ଷଟ୍ତିଳା ଏକାଦଶୀ ଏବଂ ମାଘ ମାସରେ ତିଳର ବିଶେଷ ମହତ୍ତ୍ୱ ରହିଛି ଏବଂ ଏଇ ଯେଉଁ ଛଅ ପ୍ରକାରର ତିଳର ପ୍ରୟୋଗ କରାଯାଏ ଏହି ଏକାଦଶୀରେ, ସେଇଥିପାଇଁ ଏଇ ଯେଉଁ ଏକାଦଶୀର ନାମକରଣ କରାଯାଇଛି ସେଇଥିପାଇଁ ଷଟ୍ତିଳା ଏକାଦଶୀ। ତେଣୁ ଏଇଟା ହେଉଛି ତିଳର ଅଧିକ ପ୍ରୟୋଗ। ତିଳର ପ୍ରୟୋଗ ଏଇ ଯେଉଁ ମୁଖ୍ୟ ହେଉଛି ଏଇ ଯେଉଁ ଷଟ୍ତିଳା ଏକାଦଶୀର ଯେଉଁ ତାର ମୁଖ୍ୟ ହେଉଛି, ତାର ବିଶେଷତ୍ୱ ହେଉଛି ଛଅ ପ୍ରକାରରେ ତିଳର ପ୍ରୟୋଗ କରାଯାଏ। ଏବଂ ଏଇ ଯେଉଁ ବ୍ରତର କଥା, ଏଇ ଯେଉଁ ଷଟ୍ତିଳା ଏକାଦଶୀର ବ୍ରତ କଥା ସ୍ୱୟଂ ଭଗବାନ ଶ୍ରୀ ବିଷ୍ଣୁ ସେ ନାରଦଙ୍କୁ ଏଇ ଯେଉଁ ବ୍ରତର ମାହାତ୍ମ୍ୟ ସମ୍ପର୍କରେ ସେ ବର୍ଣ୍ଣନା କରିଥିଲେ। ଏକଦା ଭଗବାନ ବିଷ୍ଣୁ କହିଲେ ଯେ ଏକଦା ଗୋଟେ ଗାଁରେ ଜଣେ ବ୍ରାହ୍ମଣୀ ସେ ବାସ କରୁଥିଲା ଏବଂ ସେଇ ଯେଉଁ ବ୍ରାହ୍ମଣୀ ଜଣକ ସର୍ବଦା ସେ ଅନେକ ଭଗବାନ ବିଷ୍ଣୁଙ୍କର ଅନେକ ବ୍ରତ ପୂଜନ ଏସବୁ ମଧ୍ୟ କାର୍ଯ୍ୟରେ ସେ ନିମଗ୍ନ ରହୁଥିଲେ। ମାତ୍ର କେବେ ସେ କୌଣସି ବ୍ରାହ୍ମଣ ବା କାହାକୁ ସେ ଦାନ କରୁନଥିଲେ। ଭଗବାନଙ୍କର ପୂଜା କରୁଥିଲେ ସତ, କିନ୍ତୁ ସେ କେବେ ହେଲେ ସେ ଦାନ କରୁନଥିଲେ। ଯାହାଫଳରେ କି ସେଇ ଯେଉଁ ବ୍ରାହ୍ମଣୀ ଭଗବାନ ବିଷ୍ଣୁଙ୍କର ସେ ପରମ ଭକ୍ତ ଥିଲେ। ଥରେ ସେ ଭଗବାନ ବିଷ୍ଣୁଙ୍କ ପାଇଁ ମାସେ ବ୍ୟାପୀ ଏକ ବ୍ରତ କଲେ ଏବଂ ବ୍ରତ ଯେଉଁଥିରେ କି ତାଙ୍କର ଶରୀର ସେ ଅତ୍ୟନ୍ତ ଦୁର୍ବଳ ହୋଇଗଲା। ଏବଂ ଏହା ଦେଖି ଭଗବାନ ବିଷ୍ଣୁ ଚିନ୍ତା କଲେ ଯେ ଏଇ ଯେଉଁ ବ୍ରାହ୍ମଣୀ ସେ ବ୍ରତ ପୂଜା କରି ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସେ ଶୁଦ୍ଧ କରିସାରିଛି, ତେଣୁ ଯେଉଁଥିରେ ସେ ବୈକୁଣ୍ଠକୁ ପ୍ରାପ୍ତ ହେବା ନିଶ୍ଚିତ, କିନ୍ତୁ ପରନ୍ତୁ ସେ ଆଜି ସୁଦ୍ଧା କୌଣସି ମାନେ ଦାନ କରିନାହିଁ, ଅନ୍ନ ଦାନ କରିନାହିଁ, କାହାକୁ କିଛି ଦାନ କରିନାହିଁ। ତେଣୁ ଯେଉଁ କାରଣରୁ ତାଙ୍କର ମୁକ୍ତି କଷ୍ଟକର ହୋଇଯାଉଛି। ତେଣୁ ଏହା ଚିନ୍ତା କରି ଭଗବାନ ବିଷ୍ଣୁ କ'ଣ କଲେ ନା ଏକ ଗରିବ ଲୋକର ବା ଗରିବ ବ୍ୟକ୍ତି ରୂପ ଧାରଣ କରି ସେ କ'ଣ କଲେ, ସେଇ ଯେଉଁ ବ୍ରାହ୍ମଣୀଙ୍କ ନିକଟରେ ପହଞ୍ଚି ଭିକ୍ଷାଂ ଦେଇ, ଭିକ୍ଷାଂ ଦେଇ ବା ଭିକ୍ଷା ମାଗିବାକୁ ସେଠାରେ ପହଞ୍ଚିଲେ। ଏ ଯେଉଁ ଭିକ୍ଷା ପାଇଁ ଆସିଥିବା ସେଇ ଯେଉଁ ବ୍ୟକ୍ତିଙ୍କୁ ଦେଖି ଏ ଯେଉଁ ବ୍ରାହ୍ମଣୀ ସେ କ୍ରୋଧାନ୍ୱିତ ହୋଇପଡ଼ିଲା। କାରଣ ଏଇ ଯେଉଁ ବ୍ରାହ୍ମଣୀ ଭଗବାନଙ୍କର ପୂଜା ଛଡ଼ା ସେ କାହାକୁ କେବେ ଦାନ ଦିଅନ୍ତି ନାହିଁ, ଦାନ କରନ୍ତି ନାହିଁ। ତେଣୁ ସେ ଯେଉଁ ଭିକ୍ଷାର୍ଥୀକୁ ଦେଖି ସେ ବହୁତ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ସେ ରାଗରେ କ'ଣ କଲେ ନା ସେ ତାଙ୍କର ଭିକ୍ଷା ପାତ୍ରରେ ଗୋଟେ ମାଟିର ଟେକା ସେ ଦେଇଦେଲେ। କିନ୍ତୁ ଭଗବାନ ବିଷ୍ଣୁ ସେ ଯାଇଛନ୍ତି ଯେଉଁ ଏଇଭଳି ଭାବରେ ମାନେ ଛଦ୍ମବେଶରେ, ସେ ଯେଉଁ ମାଟିର ଟେକା ନେଇ ସେ ବୈକୁଣ୍ଠକୁ ଫେରି ଆସିଲେ। ଏବଂ କିଛି ସମୟ ପରେ କ'ଣ ହେଲା, କିଛି ଦିନ ପରେ ସେଇ ଯେଉଁ ବ୍ରାହ୍ମଣୀର ମୃତ୍ୟୁ ମଧ୍ୟ ହୋଇଗଲା। ତେଣୁ ସେଇ ଯେଉଁ ବ୍ରାହ୍ମଣୀର ମୃତ୍ୟୁ ପରେ ସେ ଭଗବାନ ବିଷ୍ଣୁଙ୍କର ପୂଜା କରିବା କାରଣରୁ ତାଙ୍କୁ ସ୍ୱର୍ଗରେ ଅଧିକାର ମିଳିଲା, ସ୍ୱର୍ଗ ସ୍ଥାନ ମିଳିଲା। କିନ୍ତୁ ସ୍ୱର୍ଗରେ ଏକ ମହଲ ମଧ୍ୟ ତାଙ୍କୁ ମିଳିଲା ଏବଂ ସେଇ ଯେଉଁ ମହଲ ଭିତରେ ସେ ପ୍ରବେଶ କରି ସେ ଯେଉଁ ବ୍ରାହ୍ମଣୀ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଇ ଯେଉଁ ମହଲ ମଧ୍ୟରେ କିଛି ନଥିଲା। ତାଙ୍କର ସେ ମହଲରେ କେବଳ ମାନେ ସମ୍ପୂର୍ଣ୍ଣ ଭାବରେ ତାହା ଖାଲି ଥିଲା। ତେଣୁ ସେ ଭଗବାନ ବିଷ୍ଣୁଙ୍କ ପାଖକୁ ପହଞ୍ଚିଲା ଏବଂ ହାତ ଯୋଡ଼ି କହିଲା ଯେ ପ୍ରଭୁ, ମୁଁ ଆପଣଙ୍କର ଜୀବନ ସାରା ସରଳ ମନରେ ଆପଣଙ୍କର ଅନେକ ପୂଜାର୍ଚ୍ଚନା କରିଛି, ବ୍ରତ ଆଦି କରିଛି, ତଥାପି ମୋର ଘର ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ କାହିଁକି? ମାନେ ସମ୍ପୂର୍ଣ୍ଣ ଭାବରେ କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ କାହିଁକି? ସେତେବେଳେ ଭଗବାନ ବିଷ୍ଣୁ କହିଲେ ଯେ ତୁମେ ତୁମର ମହଲକୁ ଫେରିଯାଅ ଏବଂ ମହଲାର ଦରଜାକୁ ବନ୍ଦ କରିଦିଅ ଏବଂ କିଛି ସମୟ ପରେ ତୁମେ ଦେଖିବ ଯେ କିଛି କେତେ ଜଣ ଯେଉଁ ଦେବକନ୍ୟା ତୁମ ନିକଟକୁ ଆସିବେ ଏବଂ ତୁମେ ତାଙ୍କଠାରୁ ଯେଉଁ ଷଟ୍ତିଳା ଏକାଦଶୀର ଯେଉଁ ମହତ୍ତ୍ୱ ସମ୍ପର୍କରେ ତାଙ୍କଠାରୁ ବୁଝିବ ଏବଂ ସେଭଳି ମଧ୍ୟ କରିବ, ଯାହାଫଳରେ କି ତୁମ ପାଖକୁ ମଧ୍ୟ ସବୁକିଛି ମିଳିଯିବ। ତେଣୁ ବ୍ରାହ୍ମଣୀ କ'ଣ କଲା, ସେଇଭଳି ମଧ୍ୟ ସେ କଲା ଭଗବାନ ବିଷ୍ଣୁଙ୍କର କହିବା ଅନୁଯାୟୀ। ଏବଂ ଯେତେବେଳେ ସେ ତାଙ୍କର କବାଟ ବନ୍ଦ କରି ରହିଛି, ତାପରେ ଦେବକନ୍ୟାମାନେ ସେ ଯେଉଁ ଷଟ୍ତିଳା ଏକାଦଶୀ ବ୍ରତ କଥା ତାଙ୍କ ନିକଟରେ ଯେ ବର୍ଣ୍ଣନା କଲେ, ଏସବୁ ତାଙ୍କୁ ଶୁଣାଇଲେ। ତାପରେ ସେ ଯେଉଁ ବ୍ରାହ୍ମଣୀ ଦରଜା ଖୋଲିଲା। ତେଣୁ ଦେବକନ୍ୟାମାନେ ଯେତେବେଳେ ଦେଖିଲେ ସେଇ ଯେଉଁ ବ୍ରାହ୍ମଣୀ ସ୍ୱର୍ଗପୁରକୁ ଆସି ମଧ୍ୟ ସେ ମନୁଷ୍ୟ ସ୍ୱରୂପରେ ରହିଛନ୍ତି, ତେଣୁ ଦେବକନ୍ୟାମାନେ ସେଇ ଯେଉଁ ବ୍ରାହ୍ମଣୀଙ୍କୁ ଏ ଯେଉଁ ଷଟ୍ତିଳା ଏକାଦଶୀ କଥା ବା ତାର ବ୍ରତ କଥା ତାଙ୍କୁ ଶୁଣାଇଲେ ଏବଂ ଯେଉଁଥିରେ କି ବ୍ରାହ୍ମଣୀ ମଧ୍ୟ ସେଇଭଳି ଭାବରେ ରୂପ ପ୍ରାପ୍ତ ହେବେ। ତାପରେ ସେ ଯେଉଁ ମହଲରେ ବ୍ରାହ୍ମଣୀ ମଧ୍ୟ ସେଇ ଷଟ୍ତିଳା ଏକାଦଶୀ ମଧ୍ୟ ସେଇଠାରେ କଲେ ଏବଂ ତାପରେ ତାଙ୍କର ମହଲ ଧନ ଧାନ ଆଦିରେ ଭରପୁର ହୋଇଗଲା। ଏବଂ ଭଗବାନ ବିଷ୍ଣୁ ଯେଉଁଭଳି ଭାବରେ କୃପା ଧାରଣ କରି ବ୍ରାହ୍ମଣୀ ଉପରେ କୃପା କରିଥିଲେ, ସେଇଭଳି ଭାବରେ ଏଇ କଥାକୁ ଯିଏ ଶ୍ରବଣ କରିବ ତାଙ୍କଠାରେ ଭଗବାନ ବିଷ୍ଣୁଙ୍କର ନିଶ୍ଚିତ ଭାବରେ କୃପା ପ୍ରାପ୍ତ ହେବ ବୋଲି ମଧ୍ୟ ଆମର ଯେଉଁ ଏକାଦଶୀ ବ୍ରତରେ ତାହା ବର୍ଣ୍ଣନା କରାଯାଇଛି। ତାପରେ ଏଇ ଯେଉଁ ଷଟ୍ତିଳା ଏକାଦଶୀ ସମ୍ପର୍କରେ ଆହୁରି ଗୋଟେ ମଧ୍ୟ କାହାଣୀ ରହିଛି। ଏଇ ଯେଉଁ ଷଟ୍ତିଳା ଏକାଦଶୀ ସମ୍ପର୍କରେ ବର୍ଣ୍ଣନା ରହିଛି, ଗୋଟେ ଜାଗାରେ ଜଣେ ଦରିଦ୍ର ବ୍ୟକ୍ତି ବାସ କରୁଥିଲେ ଏବଂ ତାଙ୍କର ମାନେ ଘରେ ଦାରିଦ୍ରତା ଲାଗି ରହିଥିଲା ଏବଂ ତାଙ୍କର ଯେଉଁ ପାଣି ଅନେକ ସମୟରେ ମଧ୍ୟ ଯେଉଁ ପାଣି ଟୋପାଏ ପିଇ ସେମାନେ ରାତିରେ ଶୋଇଯାଉଥିଲେ। ଏବଂ ସେଇ ଯେଉଁ ବ୍ୟକ୍ତିର କାର୍ଯ୍ୟ ଥିଲା, ସେ ଜଙ୍ଗଲରୁ କାଠ ଆଣି ସେ ନଗରରେ ବିକ୍ରି କରୁଥିଲେ ଏବଂ ଯାହା ଧନ ପାଉଥିଲେ ସେଥିରେ ତାଙ୍କର ପରିବାର ଭରଣ ପୋଷଣ କରୁଥିଲେ ଏବଂ ବହୁତ ମନ ଦୁଃଖରେ ସେ ଥିଲେ।
ଏବଂ ତାପରେ ସେ ଯେଉଁ ଲୋକଟି, ଯେଉଁ ଗରିବ ଲୋକଟି, ସେ ଆତ୍ମହତ୍ୟା କରିଦେବା ପାଇଁ ମଧ୍ୟ ଥରେ ଚିନ୍ତା କଲେ। ତାଙ୍କର ପିଲାମାନଙ୍କୁ ଏଇଭଳି ଭୋକ ଶୋଷରେ ରଖି ବା ଭୋକରେ ଆଉଟ ପାଉଟ ହେବାର ଦେଖି ସେ ମଧ୍ୟ ସହିପାରିଲେ ନାହିଁ। ପିତାମାତାଙ୍କର କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ତାଙ୍କର ସମସ୍ତ ସୁବିଧା ବୁଝିବା, ଭୋକରେ ତାଙ୍କର ଯେତେବେଳେ ଖାଦ୍ୟ ଯୋଗାଇବା। ତେଣୁ ସେ ଜଙ୍ଗଲରୁ କାଠ ଆଣି ଦିନେ କ'ଣ କଲା ନା, ଏକ ସାହୁକାରଙ୍କ ପାଖରେ ପହଞ୍ଚିଲା ବିକ୍ରି କରିବ। ଏବଂ ଯେତେବେଳେ ଦେଖିଲା ଯେ ସେଇ ଯେଉଁ ସାହୁକାର ଗୋଟେ ବ୍ରତ କରୁଛନ୍ତି, ଇଏ ପଚାରିଲା ଯେ ସାହୁକାର କ'ଣ ବ୍ରତ କରୁଛନ୍ତି? ସାହୁକାର ସେତେବେଳେ ସେ କହିଲେ ଯେ ମୁଁ ମାଘ ମାସର କୃଷ୍ଣ ପକ୍ଷର ଏକାଦଶୀ, ଯାହାକି ଷଟ୍ତିଳ ଏକାଦଶୀ, ତାର ଯେଉଁ ବ୍ରତ କରିବା ପାଇଁ, ତାର ପୂଜନ ବା ପୂଜା କରିବା ପାଇଁ ସାମଗ୍ରୀ ମୁଁ ସଂଗ୍ରହ କରି ରଖୁଛି। ଏଥିରେ ବିଭିନ୍ନ ପ୍ରକାରର ମାନେ ସେ ମଧ୍ୟ ପୂଜା ସାମଗ୍ରୀ। ଏଇ ଯେଉଁ ଷଟ୍ତିଳା ଏକାଦଶୀର ପ୍ରମୁଖ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ, ସେ କଥା ମଧ୍ୟ ତାଙ୍କୁ ଶୁଣାଇଲେ। ଏବଂ ତାପରେ ଗରିବ ଲୋକଟି କ'ଣ କଲା, ମୁଁ ବି ସେଭଳି ଭାବରେ ଷଟ୍ତିଳା ଏକାଦଶୀ ଯଦି କରିବି ନା, ଏଇ ଯେଉଁ ସାହୁକାର କହିଲେ, ଯଦି ସେଇ ଏକାଦଶୀ ତୁମେ କର, ତାହେଲେ ତୁମେ ଯଦି ତ ଧନ ନାହିଁ, ତୁମେ ଧନ ପ୍ରାପ୍ତ ହେଇଯିବ। ଯଦି ତୁମର ଯଦି ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତି ହେବ ଏବଂ ଘର ନଥିଲେ ତୁମେ ଘର ପ୍ରାପ୍ତି ହେଇଯିବ। ପରମାତ୍ମାଙ୍କ କୃପାରୁ ତୁମକୁ ସବୁ କିଛି ମିଳିଯିବ। ତାପରେ ସେ ସାହୁକାରଙ୍କ ଠାରୁ ସେ ଯେଉଁ ଧନକୁ ନେଇ ସେ କ'ଣ କଲେ ନା, ଏକାଦଶୀ ବ୍ରତ କଲେ, ଷଟ୍ତିଳା ଏକାଦଶୀ ବ୍ରତ କଲେ ଏବଂ ଯାହାଫଳରେ କି ଭଗବାନଙ୍କର କୃପାରୁ ତାଙ୍କର ଦାରିଦ୍ରତା ଦୂର ହୋଇଗଲା ଏବଂ ଧନ ଧାନ୍ୟ ପ୍ରାପ୍ତ ହେଲା ଏବଂ ସେ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ବାରାଣସୀରେ, ସେ ବାରାଣସୀ ତଟରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସେ ବାସ କରିବାକୁ ଲାଗିଲେ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ନିତ୍ୟ ପୂଜା କରିବାକୁ ଲାଗିଲେ ଏବଂ ପ୍ରତ୍ୟେକ ଏକାଦଶୀ ସେ ପାଳନ କଲେ। ତାପରେ ତାଙ୍କର ମୃତ୍ୟୁ ହେଲା। ତାଙ୍କର ମୃତ୍ୟୁ ହେଲା ପରେ ସେ ପୁଣି ଥରେ ଆସି ବାରାଣସୀରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ମଧ୍ୟ ସେ ଜନ୍ମଗ୍ରହଣ କଲେ। ତେଣୁ ପୂଜାରେ ଭଗବାନ ବିଷ୍ଣୁଙ୍କର ଏଇଭଳି ଭାବରେ ଷଟ୍ତିଳା ଏକାଦଶୀର ତାର ମହତ୍ତ୍ୱ ରହିଛି, ତାର କିମ୍ବଦନ୍ତୀ। ତେଣୁ ଏଇ ଯେଉଁ ଷଟ୍ତିଳା ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ପଞ୍ଚାମୃତରେ ସ୍ନାନ କରିବାକୁ ପଡ଼ିଥାଏ। ଭଗବାନ ବିଷ୍ଣୁଙ୍କର ଯେଉଁ ପୂଜା କରିବେ ଆପଣ, ଏକାଦଶୀ ପାଳନ କରିବେ, ଏ ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। ତାପରେ ତୁଳସୀ ଏବଂ ତିଳ ବୀଜ ଅର୍ପଣ କରିବେ। ଭଗବାନଙ୍କୁ ତିଳ ଅର୍ପଣ କରିବେ, ଫୁଲ, ଫଳ, ମିଷ୍ଟାନ୍ନ, ଧୂପ, ଦୀପ ଏଇଭଳି ଦେବେ। ଏଇ ଦିନ ତିଳ ଦାନର ବିଶେଷ ମହତ୍ତ୍ୱ ରହିଛି। ତେଣୁ ତିଳ ଦାନ କଲେ ବା ତିଳ ମିଶ୍ରିତ ଯେଉଁ ପ୍ରସାଦ ଭଗବାନଙ୍କ ଠାରେ ଅର୍ପଣ କରିବାର ରହିଛି, ବିଧାନ ରହିଛି। ଏବଂ ତିଳ ମିଷ୍ଟାନ୍ନ ଧାତୁ ପାତ୍ରରେ ଯଦି ରଖି ଆପଣ ଯଦି ବ୍ରାହ୍ମଣଙ୍କୁ ମାନେ ଦାନ ଦେବେ ଏବଂ ସେଥିରେ କିଛି ଦକ୍ଷିଣା ମଧ୍ୟ ଦେବେ, ତାହେଲେ ଭଗବାନ ବିଷ୍ଣୁ ବହୁତ ମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏଇ ଯେଉଁ ଏକାଦଶୀରେ ତିଳ ଦାନ କରିବେ, ମାନେ ତିଳ ସ୍ନାନ, ତିଳ ଦାନ, ତିଳ ହବନ, ତାପରେ ତିଳ ଭୋଜନ, ଏଇଭଳି ରହିଛି ଛଅ ପ୍ରକାରର ଆପଣ କରି ପ୍ରତ୍ୟହ ଯଦି ଷଟ୍ତିଳା ଏକାଦଶୀ ପାଳନ କରିବେ, ତାହେଲେ ଭଗବାନ ବିଷ୍ଣୁ ନିଶ୍ଚିତ ଭାବରେ ମାନେ ତାଙ୍କ ଉପରେ ପ୍ରସନ୍ନ ହୁଅନ୍ତି, ସେଇ ବ୍ୟକ୍ତି ଉପରେ। ତେଣୁ ଏଇ ଯେଉଁ ଦେଖିବା 2025 ମସିହା ଯେଉଁ ଷଟ୍ତିଳା ଏକାଦଶୀ ସେ ପଡ଼ୁଛି ଜାନୁଆରୀ 25 ତାରିଖରେ, ଏଇ ଯେଉଁ ଶନିବାର ଦିନ ଏଇ ଯେଉଁ ଷଟ୍ତିଳା ଏକାଦଶୀ ପଡ଼ୁଛି ଏବଂ 26 ତାରିଖରେ, 26 ଜାନୁଆରୀରେ ଏହାର ଯେଉଁ ପାରଣ ହେବ, ଯାହାକି 6:43ରୁ, ସକାଳ 6:43ରୁ ସକାଳ 8:54 ପର୍ଯ୍ୟନ୍ତ ଏହାର ପାରଣ ସମୟ ରହିଛି। ଏବଂ ଏଇ ଯେଉଁ ଏକାଦଶୀ, ଷଟ୍ତିଳା ଏକାଦଶୀର ଆରମ୍ଭ ହେଉଛି କ'ଣ ନା 24 ଜାନୁଆରୀରୁ ଆରମ୍ଭ ହୋଇଯାଉଛି। 24 ଜାନୁଆରୀ 2025ରେ ଆରମ୍ଭ ହେଉଛି। କେତେବେଳେ ନା ରାତ୍ରି 7:25ରୁ ଏଇଟା ଆରମ୍ଭ ହେଉଛି, ଏଇ ଯେଉଁ ଏକାଦଶୀ ପଶୁଛି ଏବଂ ତାପରେ ଏକାଦଶୀ ଶେଷ ହେବ 25 ଜାନୁଆରୀ ମାନେ ରାତି 8ଟା 31 ମିନିଟ୍ ପର୍ଯ୍ୟନ୍ତ ଏଇ ଯେଉଁ ଏକାଦଶୀ ରହୁଛି। ଏବଂ ପୂଜା ସାମଗ୍ରୀ ଭାବରେ ଆପଣ ଗୋଟେ ପୀତ ବସ୍ତ୍ର, ମାନେ ଭଗବାନଙ୍କର ତ ପୀତ ବସ୍ତ୍ର ପ୍ରିୟ, ତେଣୁ ପୀତ ବସ୍ତ୍ର ତାଙ୍କୁ ଆଣିବେ। ତାପରେ ଗଙ୍ଗା ଜଳ, ତାପରେ ଆପଣଙ୍କର ବିଷ୍ଣୁଙ୍କର ପ୍ରତିମା ମଧ୍ୟ ଆପଣଙ୍କୁ ଆଣିବାକୁ ପଡ଼ିବ। ଯଦି ଫଟୋ ରହିଛି, ତା ମଧ୍ୟ ପୂଜା କରିବେ ତାକୁ। ଏବଂ ଅକ୍ଷତ, ଜଳପତ୍ର, କୁଶ, ମାଳା, ଧୂପ, ଦୀପ, ପୁଷ୍ପ, କୁଙ୍କୁମ, ଚନ୍ଦନ, ତାପରେ ତୁଳସୀ, ପଞ୍ଚାମୃତ, ଏସବୁ ପଞ୍ଚାମୃତର ଯେଉଁ ସାମଗ୍ରୀ, ଘୃତ, ଦଧି, ମିଶ୍ରି, ଗୁଆ ଏବଂ ଏଇଭଳି ଭାବରେ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା କରିବେ। ଏବଂ ଦଶମୀ ରାତ୍ରିରେ ଆପଣ ଅନ୍ନ ଭୋଜନ କରିବେ ନାହିଁ। ଏବଂ ତାପରେ ପ୍ରାତଃ କାଳରେ ଏକାଦଶୀ ଦିନ ଆପଣଙ୍କୁ ପ୍ରାତଃ କାଳରୁ ଉଠି ଆପଣ ଶୌଚ ହୋଇ ସ୍ନାନ କରିବାକୁ ପଡ଼ିବ, ଶୁଦ୍ଧ ବସ୍ତ୍ର ପରିଧାନ କରିବାକୁ ପଡ଼ିବ ଏବଂ ପାଣିରେ ଆପଣ ଗଙ୍ଗା ଜଳ ମିଶାଇ ଯଦି ସ୍ନାନ କରିବେ, ଯଦି ନଦୀ ରହିଛି ନଦୀରେ ସ୍ନାନ କରିବେ ବହୁତ ଭଲ। ଯଦି ନଦୀ ନାହିଁ, ଆପଣ କୌଣସି ଯେଉଁ ପାତ୍ରରେ ଜଳ ରଖି ସେଥିରେ ଗଙ୍ଗା ଜଳ ପକାଇ ସେଥିରେ ସ୍ନାନ କରିବେ ଏବଂ ସ୍ୱଚ୍ଛ ବସ୍ତ୍ର ପରିଧାନ କରିବେ। ତାପରେ ମସ୍ତକରେ ତିଳକ ଧାରଣ କରିବେ ଏବଂ ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଅର୍ଘ ଦେବେ, ସୂର୍ଯ୍ୟଙ୍କୁ ନମସ୍କାର କରିବେ। ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବ ପାପଘ୍ନ ପ୍ରଣତସ୍ମି ଦିବାକରಂ। ସୂର୍ଯ୍ୟ ନମସ୍କାର କରିବେ ଏବଂ ତାପରେ ପୂଜା ସ୍ଥଳରେ ଆପଣ ଗୋଟେ ଚୌକି ସ୍ଥାପନ କରି ସେଥିରେ ଗଙ୍ଗା ଜଳ ସିଞ୍ଚି ପବିତ୍ର କରିବେ ଏବଂ ଚୌକି ଉପରେ ହଳଦିଆ ବସ୍ତ୍ର ଆପଣ ତାକୁ ବିଛାଇବେ। ତାପରେ ଦୀପ ଦେବେ ଭଗବାନ, ତାପରେ ଆସନରେ ଭଗବାନଙ୍କୁ ବସେଇବେ, ତାଙ୍କର ଯେଉଁ ବିଷ୍ଣୁ ପ୍ରତିମାକୁ ଆପଣ ବସେଇବେ। ତାପରେ ଆପଣ ଜଳ ସିଞ୍ଚନ କରି ତାପରେ ଚୌକିରେ ଯେଉଁ ପ୍ରତିମା ରଖି ଯେଉଁ ପୁଷ୍ପ ଦେଇ, ଫଳ ଦେଇ ବା ବିଭିନ୍ନ ପ୍ରକାର ଧୂପ, ଦୀପ, ପୁଷ୍ପ, ଚନ୍ଦନ, ଏସବୁ ଦେଇ ଆପଣ ଭଗବାନଙ୍କର ପୂଜା କରିବେ। ଏ ହେଲା ମାନେ ଏକାଦଶୀ ଯେଉଁ ବ୍ରତ କରିବେ। ତାପରେ ବ୍ରତ ଯେଉଁ ଉପବାସ ରହି ବ୍ରତ କରାଯାଏ, କିନ୍ତୁ ଫଳାହାର ଯଦି ଆପଣ କରିବେ, ଫଳାହାର ମଧ୍ୟ କରିକିରି ବ୍ରତ କରିପାରିବେ। ତାପରେ ବ୍ରତର ପାରଣ କରିବେ ତା ପରଦିନକୁ। ତେଣୁ ଏଇଭଳି ଭାବରେ ଷଟ୍ତିଳା ଏକାଦଶୀ ସମ୍ପର୍କରେ ଆପଣମାନେ ଶୁଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମ ଭଗବତେ ବାସୁଦେବାୟ। ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।